ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ଘରେ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଏକକାଳୀନ 7ଟି ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ପୈତୃକ ଘର ଜଗତସିଂହପୁର ଜିଲ୍ଲାର ରେଢୁଆ ସମେତ ମୋଟ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଜଗତସିଂହପୁର ଜିଲ୍ଲାର 3ଟି ସ୍ଥାନରେ ରେଡ୍ ହେଉଥିବା ବେଳେ ଭୁବନେଶ୍ୱର ବାଲିଅନ୍ତା, ନୟାପଲ୍ଲୀ ଓ ସୁନ୍ଦରଗଡ଼ ଜିଲ୍ଲାରେ ଏଡିଏମ୍ଙ୍କ ଅଫିସ୍ ଓ ଅଫିସିଆଲ ଚାମ୍ବରରେ ମଧ୍ୟ ରେଡ୍ ଜାରି ରହିଛି। ସେହିପରି ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ସମ୍ପର୍କୀୟ ଘର ରାଜଗାଙ୍ଗପୁରର ଓସିଏଲ୍ କ୍ୟାମ୍ପସରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। 8 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଓ 7 ଜଣ ଷ୍ଟାଫ୍ ତଦନ୍ତରେ ସାମିଲ ଅଛନ୍ତି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।